Check out guys. ଗାଡ଼ି ଚଲେଇ ଚଲେଇ ଅଲଗା ପ୍ରକାର ହେଇଗଲାଣି। ଭାଇ, ତମେ କଣ କହିବ ଭାଇ? ରାପର ଆମର ଏଇଠି ଭାଇ 15 ମିନିଟ୍ ହେଲାଣି କୁଆଡ଼େ ଗାୟବ ଅଛନ୍ତି, ଭାଇ ନାହାନ୍ତି। ଗାଇସ୍, କୋଉଠି ଅଳିଆ କରିବନି ଗାଁ ଫାଁ ଜାଗାରେ। ଘରୁ ବାହାରୁ ଖାଲି ବର୍ଷା ଖରା ଭାଇ, କଣ ହଉଛି କିଛି ଜାଣି ହଉନି। ଅଲଗା ପ୍ରକାର ବର୍ଷା ହଉଛି, ପୁଣି ଅଲଗା ପ୍ରକାର ଖରା ହଉଛି। ଏବେ ତ ପୁରା ଖରା ହଉଛି, ତାପରେ ପୁଣି ବର୍ଷା ହେବା ଷ୍ଟାର୍ଟ ହେଇଯିବ। ତାପରେ ଆମେ ତିନି ଜଣ ଆଗରେ ଗୋଟେ ବ୍ୟାଗ୍ ଲଗେଇଛୁ। ଗାଡ଼ିଟା ଖରାପ ହେଇଗଲେ କଷ୍ଟ ଲାଗିବ ଏଠି ଗଡ଼େଇ ଗଡ଼େଇ ଗାଁ ଯିବାକୁ। ଆଉ ବିଟୁ ଭାଇଙ୍କ ପେଟ ଖରାପ। ବାସ୍, ଷ୍ଟେ ଟ୍ୟୁନ୍ ଗାଇସ୍, ଆଗକୁ ଦେଖିବେ ଖାଲି ବର୍ଷା ଖରା ବର୍ଷା ଖରା।
ତା ପୂର୍ବରୁ ତମମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ପ୍ଲିଜ୍ କୁଆଡ଼େ ଦୂର ବାଟ ଟ୍ରାଭେଲ୍ କଲେ ନିଜ ସାଙ୍ଗରେ ହେଲମେଟ୍ କ୍ୟାରି କର ଆଉ ନିଜେ ପିନ୍ଧ। ଆଉ ହଁ, ମୁଁ ବି ହେଲମେଟ୍ ନେଇଥିଲି, ବାସ୍ ଭିଡ଼ିଓ ଟାଇମ୍ରେ ଭଲ ଆସୁନଥିଲା ବୋଲି କେବଳ ଭିଡ଼ିଓ ଟାଇମ୍ରେ ହିଁ ଖୋଲୁଥିଲି। Thank you. ଆଗକୁ ଦେଖ।
ଭାଇମାନେ ରିଲ୍ କରୁଥିଲେ। ଫାଇନାଲି ଗାଇସ୍, କିଛି ସମୟ ପରେ ପାଗ ଟିକେ ଷ୍ଟେବୁଲ ହେଲା। ତାପରେ ରାପର ଆମର ଏଇଠି, ରାପର ଭାଇ ଏଇଠି। ଭାଇ, କଣ କହିବ ତମେ? ଆମେ ଭାଇର ବି ହାଲତ ଖରାପ, ଅଲଗା ପ୍ରକାର ପାଗ ହଉଥିଲା। ଆଉ ଏବେ ଅଛୁ ଆମେ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର।
ବୁଲେଇ ଦେବା କହୁଥିଲି ଓଡ଼ିଶା।
ତାପରେ ହନୁମାନ ମନ୍ଦିର ପାଖରେ ଅଛୁ ଆଉ ନଡ଼ିଆ ପିଇବା ପାଇଁ ଏଇଠି ରହିଥିଲୁ। ଭାଇ 15 ମିନିଟ୍ ହେଲାଣି କୁଆଡ଼େ ଗାୟବ ଅଛନ୍ତି, ଭାଇ ନାହାନ୍ତି। ଭାବୁଛୁ ଗୋଟେ ଧରିକି ବୁଲେଇକି ପଳେଇବୁ ବୋଲି, କିନ୍ତୁ ଭାଇ ଆମ ଭିତରେ ଇନସାନିୟତ ଅଛି, ଆମେ ऐसा नहीं है ନା, इसलिए हम
ଗୋଟେ 500 ଦେଇଥାନ୍ତୁ।
ଗାଇସ୍ ଦେଖିଦିଅନ୍ତୁ, ଆମେ ସେମିତି ପିଲା ନୁହଁ, ନହେଲେ ଆମେ ଚାହିଁଲେ ଏଠି କେହି ନାହାନ୍ତି, ଆରାମସେ ଗୋଟେ ବୁଲେଇ ଦେଇ ପଳେଇବୁ। କେହି ଭାଇ କେହି ନାହାନ୍ତି। ଭାଇ, ତମେ କଣ କହିବ ଭାଇ? କହିବ ଇନସାନିୟତ ବୋଲି ଗୋଟେ ଜିନିଷ ନାହିଁ। ଆମେ ଏତେ ଖରାରେ ଆସିଛୁ ଏଠି ପାଣି ପିଇବୁ ପୁଣି ପଇସା ଦେଇକି, କିନ୍ତୁ ସେ ନାହାନ୍ତି। କଣ କରିବି କୁହ, ତମେ ନିଜେ କୁହ। ଏତେ ବର୍ଷାରୁ ଆମେ ଆସିଲୁ, ବର୍ଷା ଖରା ଦେଇକି ଆସିଲୁ ପାଣି ପିଇବା ପାଇଁ, ପାଣି ନାହିଁ ଏଇଠି, ସରି ନଡ଼ିଆ ପାଣି। ହଉ ଠିକ୍ ଅଛି, ଭାଇ ନାହାନ୍ତି, ଆମେ ଯାଉଛୁ ଆଉ ଗୋଟେ କୋଉଠି ପିଇଦେବୁ। Sorry, God knows every pill of distraction. ପଇଡ଼ ବାଲା ଖୋଜି ଖୋଜି ମାନେ ଅଲଗା ପ୍ରକାର, ମାନେ ଦେଖ ଦେଖ କଣ ହଉଛି ଦେଖ। ଟମାଟର ले लो ଗାଇସ୍, ଟମାଟର। ଯାହା କୁହ, ପାଗଟା ବହୁତ ମସ୍ତ ଅଛି। ଫାଇନାଲି ବହୁତ ଖୋଜିଲା ପରେ ଏଇଠି ଗୋଟେ ପାଇଲୁ। ବିଟୁ ଭାଇ ଆସି ବସି ପଡ଼ିଲେ। ନେ ଟୋପିଟା ତ ମାନେ କୁହନି, ଆମେ କେତେ ଖୋଜିଲା ପରେ ତମ ପାଖକୁ ଆସୁଛୁ ଏଇଠି ନଡ଼ିଆ ପାଣି ପିଇବା। ଭିଡ଼ିଓ କରିଥିଲି ମାନେ କାଲି ପୁରା ଅଲଗା ପ୍ରକାର ଲୋକ ଆସିବେ ତମ ଭାଇ। ପୁରୀରୁ କୋଣାର୍କ ଆସିବେ ଜାଣିଲୁ କେତେ ସମୟ ଲାଗିବ?
27 କିଲୋମିଟର ପୁରୀରୁ ଆମ କଣ ରାସ୍ତା ଭଲ।
ହଁ,
ଆପଣଙ୍କୁ ବାଇକରେ ଆସିଲେ ମାନେ 45 ମିନିଟ୍ ଲାଗିବ।
ସେ ହେଲା କଥା।
ଇଏ 40, ଇଏ 60।
ହଉ ଦିଅ ଭାଇ ବୋଲି ପିଇବାକୁ ଦେଲି, ନହେଲେ ଦେଇନଥାନ୍ତି।
ଠାକୁରଙ୍କୁ ଦେଖିଲେ ବାହାରେ ଆସନ୍ତୁ।
କଣ କଲା ଆସିଛୁ କାଲି ଭିଡ଼ିଓ ଦେଖି ପୁରା ଅଲଗା ପ୍ରକାର ଲୋକ ଆସିବେ। ଦୋକାନ ଖୋଲିବ ସକାଳୁ ସକାଳୁ। ଗାଇସ୍, ବର୍ଷା ଖରା ବର୍ଷା ଖରା ହେଇ ତ ଖରା ଫାଇନାଲି ମାରିଲା, କିନ୍ତୁ ଗାଁ ଗାଁ ହେଇକି ଗାଁ ପାଉନି। ପୁରା ଗାଡ଼ି ଚଲେଇ ଚଲେଇ ଅଲଗା ପ୍ରକାର ହେଇଗଲାଣି ଦେହ ତ। गाइस, इधर आओ, मेरे पीछे पीछे। ये जो पत्ता है, देख रहे हो आप, ये जो पत्ता ଯଦି ତମ ମୁଣ୍ଡରେ ଘଷିବ ସତରେ ଭାଇ ରେଜଲ୍ଟ କରିକି ୟା ସାଙ୍ଗରେ ଯଦି ସୁଜି ଭାଇ ରେଜଲ୍ଟ 15 ଦିନରେ ପାଇବ। ସରି, ନଡ଼ିଆ ଗଛ।
ଏଇଠୁ ବିଟୁ ଭାଇ ଆମ ଡ୍ରାଇଭ୍ ଷ୍ଟାର୍ଟ କରିବେ।
ତ ଗାଡ଼ି ଏବେ ବିଟୁ ପାଖକୁ ସୁଇଚ୍ ହେଇଗଲା।
ଏପଟେ ବ୍ରିଜ।
ହଁ, ଯାହା କହ ବହୁତ ମଜା ଲାଗୁଛି ଭାଇ। ଏ ପିଲା ଭରସାରେ ଆମେ ଆସିଛୁ ଗୋଟେ ଗାଁକୁ, କହିଲା ସର୍ଟକଟ୍ ଜାଣିଛି, ସର୍ଟକଟ୍ରେ ତ ଆସିଛୁ।
ହଁ, ଏଇ ରୋଡ ମୋ
ଆଉ ବିଶ୍ୱାସ କରୁଛି, କହୁଛି ମୋର ବାଟ ମନେ ପଡୁନି, କହୁଛି ବିଶ୍ୱାସ କରୁନୁ ମୋ ଉପରେ। ଏ ମୁହଁ ଟିକେ ଦେଖିଥିଲୁ, ଇଆଡ଼େ କହୁଛି ମୋର ବାଟ ମନେ ପଡୁନି, ସିଆଡ଼େ କହୁଛି ସର୍ଟକଟ୍। ଦେଖିବା ପହଞ୍ଚିବ ନା ମତେ କାହିଁ ଲାଗୁନି।
ଯୋଉ ଗଡ ଦେଖୁଛ ଆଗରେ ଯୋଉ ଗୋଟେ ଗଡ ଦେଖୁଛ, ସେଇ ଉପରେ ଦେଖ କେତେ।
ଏ ବସ୍ ବସ୍ ଧୀରେ କରେ। ତ ଗାଇସ୍, ଠିକ ବାହାରିଲା ବାଟ, ଠିକ କହିଛି। ଆଉ ପହଞ୍ଚିଗଲୁଣି ଅଳ୍ପ ବାଟରେ। Check out guys. ମୁଁ କଣ ଲେଫ୍ଟ ରାଇଟ୍ ଜାଣିନି, ମତେ କହୁଛି ମୁଁ ଲେଫ୍ଟ ରାଇଟ୍ ଜାଣିନି।
ଆଉ ଗୋଟେ ତଳେ ଅଛି ପେଟ୍ରୋଲ ପ୍ଲାଣ୍ଟ।
କଣ କହିବ ଭାଇ, ମାନେ
ଏଇଟା ସର୍ଟକଟଟା।
ମୁଁ କିଛି କହିପାରିବିନି। ଗାଁରେ ପହଞ୍ଚୁ ପହଞ୍ଚୁ ଅଲଗା ପ୍ରକାର ବର୍ଷା ଉଠିଲାଣି। ଗାଁରେ ପହଞ୍ଚୁ ପହଞ୍ଚୁ ଅଲଗା ପ୍ରକାର ବର୍ଷା ଉଠିଲାଣି। ମତେ କାହିଁ ଲାଗୁନି ଆଜି ଆମେ ୟାକୁ ଛାଡ଼ିକି ଆଉ ଫେରି ପାରିବୁ।
ଏଠୁ ଆଉ
ଦେଖାଯାଉ କ'ଣ ହଉଛି। ବାକି 15 ମିନିଟ୍ ହେଇନି, ତା ଗାଡ଼ି ସୁଇଚ୍ ହେଇଗଲା। ଭାଙ୍ଗିଦେବ ମୋ ଗାଡ଼ି ସବୁ।
ପରେ ଦେଖୁଛି।
ଗାଇସ୍, କୋଉଠି ଅଳିଆ କରିବନି, ଗାଁ ଫାଁ ଜାଗାରେ ଅଳିଆ କରିବନି ଗାଇସ୍।
ଚାଲ।
ଏ ବ୍ୟାଡ୍ ଆଇଟମ୍, ସରି, କ'ଣ ସେଇଟା, bad habit.
Bro, what's happening, bro? ଦେଖୁନ, ଖାଲି ପଳେଇବା ପଳେଇବା ପଳେଇବା।
ଗଲାବେଳୁ ପୁରା ମନ ଖୁସି, ଆଇଲା ବେଳୁ ପୁରା ମନ ଦୁଃଖ।
This is life.
God knows every feel of distraction.
Helmet କରିବେ।
देखी गाइस, हम दोनों भाई और दोनों ही तो भाई। ଫାଇନାଲି ଗାଇସ୍, ପୁରା ଦିନର ପରିଶ୍ରମ ପରେ ଗାଁରୁ ଆସିକି ପୁରୀରେ ପହଞ୍ଚି ଗଲୁ। ଦି ଭାଇ ଚିୟାର୍ସ। ଆରାମସେ ପେଟେ ଖାଇଦେଇ ଗୋପରେ ଗୋଟେ ଜାଗାରେ ଏବେ ଆମେ ଯାଉଛୁ ଘରକୁ। ବାସ୍, ଏତେ ଅନ୍ଧାର ହେଇଛି, ମତେ କିଛି ଦେଖାଉନି। ରହିଲି, ଦେଖା ହବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ। ବିଟୁ।